ପରେ ଗୋଟେ ମାସ ପରେ ଖଣ୍ଡଗିରି, ତ ସେଥିପାଇଁ କ'ଣ ରହିଛି ଉତ୍ସାହ ଆଉ ସେଥିପାଇଁ ରଙ୍ଗମହଲ ଟିମ୍ କେତେ ପ୍ରସ୍ତୁତ ଅଛି ଏବଂ କେଉଁ ନାଟକ ନେଇ ମଞ୍ଚକୁ?
କେବଳ ଖଣ୍ଡଗିରି ତ ଆମ ଓଡ଼ିଶାର ମାନେ ଗୋଟେ ସ୍ୱତନ୍ତ୍ର ଜାଗା, ତା ବିଷୟରେ ଯେତେ କହିଲେ ବି କମ୍ ହେବ। କିନ୍ତୁ କେବଳ ଖଣ୍ଡଗିରି ନୁହେଁ, ରଙ୍ଗମହଲ ତାର ସବୁବେଳେ ସବୁ ଜାଗାରେ ସେ ଖଣ୍ଡଗିରି ବୋଲି ଭାବେ, କାରଣ ସବୁବେଳେ ସେ ତାର ସବୁ ଚାକ ଜିନିଷପତ୍ର, ନାଟକ, ସବୁ ପ୍ରକାର ଚାକଚକ ରଖିଥାଏ। ତଥାପି ଖଣ୍ଡଗିରି ଗୋଟେ ଯେହେତୁ ଗୋଟେ ଲୋକଙ୍କର ମନେ ରହିଛି, ତେଣୁ ଖଣ୍ଡଗିରି ପାଇଁ ଆମର ନାଟକ ପୁରା ପ୍ରସ୍ତୁତ ହେଇକି ରହିଛି। ପାପ ଜାଣିନି, ପୁଣ୍ୟ ଜାଣିନି, ଦୁଃଖ ଭୁଲିଯିବି ତୁମ ଚାହିଁ, କିଛି ଅସୁବିଧା ହେବନି। କଳାକାର ବି ଅଛନ୍ତି, ସବୁ ପ୍ରକାର ପ୍ରସ୍ତୁତ ହେଇକି ଆମେ ଅଛୁ।
ଆଜ୍ଞା, ତ ଦର୍ଶକମାନଙ୍କୁ ଏବଂ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ ଶେଷରେ ଚ୍ୟାନେଲ୍ ମାଧ୍ୟମରେ?
ଯାତ୍ରା ପ୍ରେମୀମାନଙ୍କୁ ମୋର ଅନୁରୋଧ, ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସଜାଗ ହୁଅନ୍ତୁ। ଆପଣମାନେ ସଜାଗ ହେଲେ ଯାତ୍ରା ବଞ୍ଚି ରହିବ ଆଉ କଳାକାର ବଞ୍ଚି ରହିବେ। ଭଲ ନାଟକ ପାଇଁ ଗୁରୁତ୍ୱ ଦିଅନ୍ତୁ। ଆପଣମାନେ ପ୍ରତିବାଦ କରନ୍ତୁ, ଏ ନଗ୍ନତା ପାଇଁ ଆପଣ ମଧ୍ୟ ପ୍ରତିବାଦ କରନ୍ତୁ। ପ୍ରତିବାଦ କଲେ ସବୁ ହେବ। ଆମେମାନେ କଲେ କିଛି ହେବନି କି ମାଲିକ ଚାହିଁଲେ କିଛି ହେବନି। ମାଲିକ ଯେହେତୁ ପଇସା ଦେଉଛନ୍ତି, ଗୁଡ଼ାଏ ପଇସା ଖର୍ଚ୍ଚ କରୁଛନ୍ତି, କମିଟି ଆଣୁଛି, ସିଏ ବି ଚାହୁଁଛି କେମିତି ପଇସା ଉଠିବ ଏ, କିନ୍ତୁ ଭଲ ନାଟକ ହେଲେ ହେବ। ତେଣୁ ଆପଣମାନେ ନାଟକ ଉପରେ ଟିକେ ଗୁରୁତ୍ୱ ଦେଇ ମାଲିକ, ମ୍ୟାନେଜର, ନାଟ୍ୟକାର ଏମାନଙ୍କୁ ଟିକେ ସଜାଗ କରେଇଲେ ତାହେଲେ ଯାତ୍ରା ବଞ୍ଚି ରହିବ, ଆମେମାନେ ମଧ୍ୟ ବଞ୍ଚି ରହିବୁ। ଆପଣମାନେ ଏମିତି ମନୋରଞ୍ଜନ କରୁଥିବେ।